ଆସନରେ ଟ୍ରେଣ୍ଡ ବଦଳିଥିବା ନେଇ କୁହାଯାଉଛି। ସୁଶ୍ରୀ, ଇଏ ହେଉଛି ବଡ଼ ଅପଡେଟ୍। ଦ୍ୱିତୀୟ ରାଉଣ୍ଡ ପରେ ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିର ଇଏ ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛରେ ପଡ଼ିଛନ୍ତି। ବିଜେପିର ଲକ୍ଷ୍ମଣ ବାଗଙ୍କ ଠାରୁ 521 ଖଣ୍ଡ ଭୋଟରେ ପଛୁଆ ପଡ଼ିଥିବା ନେଇ କୁହାଯାଉଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ନବୀନଙ୍କୁ 5003 ଖଣ୍ଡ ଭୋଟ ମିଳିଛି ଏବଂ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ 5424 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀଙ୍କ ଠାରୁ ପଛରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ଆସନରେ ବଦଳିଛି ଟ୍ରେଣ୍ଡ। ଲେନିନ ବାବୁ, ଇଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିକୁ ବାଛିଲେ, କିନ୍ତୁ ଟ୍ରେଣ୍ଡ କିଛି ବଦଳିଲା ଭଳି ଲାଗୁଛି।
ଶୁଣନ୍ତୁ, ଦୁଇଟି ଯାକ ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରେଜଲ୍ଟ ଫୋରଗୋନ୍ କନକ୍ଲୁଜନ। ଏଇ ଯେଉଁ ଇନିସିଆଲ ଯେମିତି ଫର୍ଷ୍ଟ ରାଉଣ୍ଡରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲିଡ୍ ରହିଲା, ସେକେଣ୍ଡ ରାଉଣ୍ଡରେ କିଛି ଡେଭଲପମେଣ୍ଟ କରିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଦୁଇଟି ଯାକ ସିଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲ ମାର୍ଜିନରେ ନିଶ୍ଚିତ ଭାବେ ସେ ନିର୍ବାଚିତ ହେବେ ଏବଂ ତା ସହିତ ବିଜେଡି ଆପଣ ଜଷ୍ଟ ଆଉ ଟିକେ ସମୟ, ଅଧଘଣ୍ଟେ ଘଣ୍ଟେ ଭିତରେ ଆପଣ ଦେଖିବେ, ଯେଉଁଟା ଆମେ କହୁଛୁ ଯେଉଁ ରେଗୁଲାର ଟ୍ରେଣ୍ଡ ସହିତ ବିଜେଡି ତାଳ ଦେଇକରି ଯିବ।
ଓକେ ସାର୍, ଶୁଭେନ୍ଦୁ ବାବୁଙ୍କୁ ପ୍ରଶ୍ନ ଥିଲା, କ୍ଷମା କରିବେ।
ଶୁଭେନ୍ଦୁ ବାବୁ,
ରିପିଟ୍ କରନ୍ତୁ କ'ଣ?
ଆପଣ ବୋଧହୁଏ ଗୋଟେ ଲୋକସଭା କ୍ଷେତ୍ର ଥିଲା କୋରାପୁଟ, ଯାହାକୁ ନେଇକି ଆପଣ କନଫିଡେଣ୍ଟ ଥିଲେ କି ସପ୍ତଗିରି ଉଲାକା ହୁଏତ ଏଥର କୋରାପୁଟ ଜିତି ପାରନ୍ତି, କାରଣ ଗତ ଥର ବି ଗୋଟିଏ ସିଟ୍ ଆପଣ ହାତେଇଥିଲେ, ଏଥର ବି କୋରାପୁଟକୁ ନେଇକି ଆପଣ କନଫିଡେଣ୍ଟ ଥିଲେ।
ଦେଖନ୍ତୁ, ଆମେ କେବଳ କୋରାପୁଟ ନୁହେଁ, ଆମେ ବାଲେଶ୍ୱରକୁ ନେଇକି କନଫିଡେଣ୍ଟ ଥିଲୁ, ଭଦ୍ରକକୁ ନେଇକି କନଫିଡେଣ୍ଟ ଥିଲୁ, ଆଉ ଅନେକ ସିଟ୍ରେ ଆମେ ଭଲ ପରଫର୍ମାନ୍ସ କରିଛୁ।
କିନ୍ତୁ ବାଲେଶ୍ୱରରେ ତ ଟ୍ରେଣ୍ଡ କହୁଛି ପଛରେ ପଡ଼ିଛି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି।
ନାଇଁ, ବାଲେଶ୍ୱରରେ ତ ଅଳ୍ପ କିଛି ରାଉଣ୍ଡ ମାତ୍ର ଯାଇଛି ଏବଂ ଆମେ ଲଢ଼େଇରେ ଅଛୁ। ଆପଣ ଦେଖିବେ ବିଜୁ ଜନତା ଦଳ 3 ନମ୍ବରରେ ଅଛି, କଂଗ୍ରେସ ସେଠି ଲଢ଼େଇରେ ଅଛି ଭାରତୀୟ ଜନତା ପାର୍ଟି ସହିତ। ତେଣୁ ଟ୍ରେଣ୍ଡ ଆଗକୁ ବଢ଼ିବ ଯେତେବେଳେ ଆପଣ ଦେଖିବେ ପୁଣି ବାଜି ପଲଟିଯିବ, ପଶା ଆମ ଆଡ଼କୁ ପଡ଼ିବ ନିଶ୍ଚିନ୍ତ ଭାବେ। ଏବଂ ସେଠି ଶ୍ରୀକାନ୍ତ ଜେନା ଯେଉଁଭଳି ବିକାଶ ମଧ୍ୟ ବାଲେଶ୍ୱରରେ କରିଛନ୍ତି, ସେ ବିକାଶର ଚିତ୍ରକୁ ଦେଖେଇକି ସେ ଇଲେକ୍ସନ ଲଢ଼ିଛନ୍ତି। ସେ କେଉଁଠି ମାଗିନାହାନ୍ତି ମୋଦିଙ୍କ ନାଁରେ ଭୋଟ କିମ୍ବା ନବୀନଙ୍କ ନାଁରେ ଭୋଟ ମାଗିନାହାନ୍ତି। ସେ ସେଠି ଲୋକଙ୍କୁ କନଫିଡେଣ୍ଟଲି କହିଛନ୍ତି, ଦେଖନ୍ତୁ ତାମୁଳିଆ ବ୍ରିଜ୍ ଆମେ କରିଛୁ, ମୁଁ କରିଛି, ମୋ ସମୟରେ ହେଇଛି, ଆଉ ଏଇ ଏଇ ବିକାଶ ହେଇଛି ବାଲେଶ୍ୱରରେ, ସେଇ ଆଧାରରେ ଭୋଟଟା ମାଗିଛନ୍ତି। ତେଣୁ ବାଲେଶ୍ୱରବାସୀ ସେଗୁଡ଼ା ବିଚାର କରିବେ। ଅପରପକ୍ଷରେ କୋରାପୁଟ କଥା ଯଦି ଆପଣ କହୁଛନ୍ତି, କୋରାପୁଟରେ ମଧ୍ୟ ଆମର ଭଲ ପରଫର୍ମାନ୍ସ ହେବ, ଆପଣ ଦେଖିବେ ରେଜଲ୍ଟ ଆସିଲା ପରେ।
ନିହାତି ଭାବେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ୟାର ଭିତରେ ଏକ ବଡ଼ ଟ୍ରେଣ୍ଡ ଆସୁଛି ସମ୍ବଲପୁରକୁ ନେଇ। ଧର୍ମେନ୍ଦ୍ର ପ୍ରଧାନ ଲିଡ୍ କରୁଛନ୍ତି ଏବଂ ଯେଉଁ ସୂଚନା ଆସୁଛି 15,688 ଭୋଟରେ ଲିଡ୍ କରୁଛନ୍ତି। ପ୍ରଣବ ପ୍ରକାଶ ଦାସ ଏଠି ପଛରେ ପଡ଼ିଯାଇଛନ୍ତି। ଲେନିନ ବାବୁ, ଏଠି ବଡ଼ ଫାଇଟ୍ ଦେଖିବାକୁ ମିଳୁଥିଲା, ସମସ୍ତଙ୍କର ନଜର ରହିଥିଲା ସମ୍ବଲପୁର ଉପରେ।
ଦେଖନ୍ତୁ, ସମ୍ବଲପୁର ଫାଇଟ୍ରେ ଆପଣ ଆଗ ଧନ୍ୟବାଦ ଦେବେ ପ୍ରଣବ ପ୍ରକାଶ ଦାସକୁ, ଯିଏ ନିଷ୍ପତ୍ତି ନେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ସିଏ ଯାଇ ସମ୍ବଲପୁରରେ ଲଢ଼ିବେ, ସାଙ୍ଗଠନିକ ସମ୍ପାଦକ ହିସାବରେ ସେ ସେଠି ଲଢ଼ିଛନ୍ତି। ତାର ପ୍ରଥମ ପ୍ରତିଫଳନ ଆପଣ ଦେଖନ୍ତୁ ଯେ ଜୟନାରାୟଣ ମିଶ୍ର ପରି ଜଣେ ଭେଟରାନ ନେତା ଯିଏ ଲିଡର ଅଫ୍ ଅପୋଜିସନ ଅଛନ୍ତି, ସମ୍ବଲପୁରରେ ସେ ଟ୍ରେଲ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଅନ୍ୟାନ୍ୟ ଅନେକ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ଆପଣମାନେ ତ ଆଗକୁ ଦେଖିବେ, ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରଣବ ପ୍ରକାଶଙ୍କ ଯୋଗୁଁ ସେ ଜାଗାରେ ଆମର ଯେଉଁ ରେଜଲ୍ଟ ଅତି ଉତ୍ସାହଜନକ ରେଜଲ୍ଟ ଅଛି। ଆଉ ଏ ଯେଉଁ ଜାଗାରେ ଯେଉଁ ଲଢ଼େଇ ଆମେ ଆପଣ ଆଗକୁ ଟିକେ ୱେଟ୍ କରନ୍ତୁ, ଦେଖିବେ।
ନିହାତି ସାର୍। ସାର୍, ବ୍ରହ୍ମପୁର ଲୋକସଭା।